Friends, welcome back to my channel. ତ ଆଜି ଏଇଟା ମୁଁ ସନ୍ଧ୍ୟାରେ ବ୍ଲଗ୍ ବନାଉଛି। ଆଉ ଏଠି ମୁଁ ଦେଖନ୍ତୁ ନଡ଼ିଆ କରୁଛି। ଆପଣମାନେ ଭାବୁଥିବେ ମୁଁ ପିଠା ବନେଇବି। ଆଜି ମୁଁ ପିଠା ବନଉନାହିଁ, ଆଜି ମୁଁ ବନେଇବି ନଡ଼ିଆ ତେଲ, ଯେଉଁଟା ଘରେ ତିଆରି ହୁଏ, ହୋମମେଡ଼୍। ତ ମୁଁ ମୁଣ୍ଡରେ ତା ଛଡ଼ା ଆଉ କିଛି ତେଲ ଦିଏନି। ତ ଚାଲନ୍ତୁ ଆମେ ଟିକେ ନଡ଼ିଆ କୋରି ନେବା, ତାପରେ କେମିତି ତିଆରି କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି।
ମୋ ନଡ଼ିଆ କୋରା ସରିଲା। ଏବେ ତାକୁ ଟିକେ ସିଝେଇବା ପାଇଁ ମୋ ବାପାଙ୍କୁ ପଚାରିଲି କେମିତି ହୁଏ। ବାପାଙ୍କୁ ପଚାରିକି ହିଁ କରୁଛି। ମୁଁ ଏଟା ଜାଣିଥିଲି କିନ୍ତୁ ଭୁଲି ଯାଇଥିଲି। ତ ଏଇଟା ଟିକେ ପାଣି ଦେଇକି ସିଝେଇ ଦେଇତେ କହିଲେ ବାପା। ତ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଟିକେ ସିଝେଇଦେବା। ତାକୁ ଦେଲେ ଭଲ ମାନେ ରସଟା ବାହାରି ଆସିବ। ଆଉ ଏଇଟା ଶୀତ ଦିନ, ବାପା କହିଲେ ଆଗରୁ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମର ତ ଗଧ ଆଉ ମୁଁ ତ ଗଧ। ତ ଏଇଟା ଟିକେ ସିଝେଇବା ପାଇଁ ଦେଖନ୍ତୁ କେତିକି ପାଣି ଦେନି, ଦେଖୁଛନ୍ତି? ଏମିତି ପାଣି ଦେବେ ଆଉ ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବେ। ତାକୁ ଟିକେ ସିଝିଯାଉ।
ତ ଏଇଠି ମୁଁ ଚାରିଟା କି ତିନିଟା ଫାଳ ନେଇଥିଲି ନଡ଼ିଆ, ତ ତାକୁ ଟିକେ ସିଝେଇ ଦେଲି। ମାନେ ଟିକେ ସିଝେଇ ଦେଲେ ଭଲ ତେଲ ବାହାରେ, ମୋ ବାପା କହିଲେ। ଆଉ ଯେତିକି ପାଣି ଦେଲି ଆପଣ ତ ଦେଖିଲେ। ଆଉ ତାକୁ ଟିକେ ସିଝେଇ ଦେଲା ପରେ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତାକୁ ମୁଁ କେମିତି ବନାଉଛି ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ମୋ ଭିଡ଼ିଓରେ କହି ରହୁଛି, ଆପଣ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ମୋର ନଡ଼ିଆ ସିଝିଗଲାଣି, ତାକୁ ଏବେ ମୁଁ ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ତାପରେ ଯିବି। ତ ମୋର ଥଣ୍ଡା ହେଇସାରିଲା ପରେ ଏମିତି ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି, ସଫା କପଡ଼ାଟେ, କାହିଁକିନା ହାତରେ ଚିପୁଡ଼ିଲେ ଏତେ ଭଲ ହୁଏନି। କପଡ଼ାରେ ଏମିତି ଦେଇଦେବେ। ଆଉ କପଡ଼ାକୁ ଯେ ପୁରା ଟାଇଟ୍ କରିକି ଚିପୁଡ଼ିବେନି। କପଡ଼ାକୁ ଦେଖନ୍ତୁ ମୁଁ କେମିତି ସବୁ ହାଲକା କରିକି ନେଉଛି ଏମିତି। ତ ଏମିତି ଦେଖନ୍ତୁ, ପୁରା ଟାଇଟ୍ କରିବେନି, ଟାଇଟ୍ କଲେ କପଡ଼ା ଫାଟିଯିବ ଆଉ ନଡ଼ିଆ ସବୁ ବାହାରି ଆସିବ। ଏ ଦେଖନ୍ତୁ, ପୁରା ହାଲକା ସେ ଚିପୁଡ଼ିବେ ଯେମିତି ସବୁ ତା'ର ରସ ବାହାରିଯିବ। ଆଉ ଦେଖନ୍ତୁ, ଏମିତି କରିକି ଦୁଇ ଜଣ ହେଲେ ଭଲ ହୁଏ, କିନ୍ତୁ ମାମାକୁ ଶାଶୁ ମା ଧରିଥିଲେ, ନହେଲେ ସେଇଠି ମୋତେ ବନେଇବା ପାଇଁ ଦେବନି। ତ ଏମିତି କରିକି ସବୁ ନଡ଼ିଆକୁ ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ପୁରା ଚିପୁଡ଼ି ନେଲି। ଆଉ ତା କକା ଗୁଡ଼ାକୁ ପକାଇଦେବେ। ଆପଣମାନେ ଚାହିଁଲେ ସେ ଖକାରେ ବି ମିଠେଇ ବନେଇ ପାରିବେ, ଗୁଡ଼ କିମ୍ବା ଚିନି ଦେଇକି। ତ ମୁଁ ଆମ ଘରେ କେହି ଖାଆନ୍ତିନି, ମୁଁ ଆଉ ବନେଇଲିନି। ତ ଏମିତି କରିକି ମୁଁ ସବୁ ନଡ଼ିଆକୁ ଚିପୁଡ଼ି ନେବି। ଆଉ ତାପରେ ଆପଣ ଡବଲ୍ ବି ସିଝେଇ ପାରିବେ। ତ ମୁଁ ଡବଲ୍ ବି ସିଝେଇକି ତା'ର ସବୁ କ୍ଷୀର ବାହାର କରିନେଇଛି, ମାନେ ନଡ଼ିଆ କ୍ଷୀର। ତେବେ ତାକୁ ମୁଁ ଗରମ କରିବା ପାଇଁ ବସେଇଦେବି ଇଣ୍ଡକ୍ସନ୍ରେ ହାଇ ଫ୍ଲେମ୍ରେ ଏବେ। ଆଉ ହାଇ ଫ୍ଲେମ୍ ଦେଲା ପରେ କିଛି ଟାଇମ୍ ପରେ ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଦେବି, ତାପରେ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏଇଟା ଆମ ବସିଗଲା। ତ ଅଟୋମେଟିକ୍ ସେ ଫୁଟ ଆସିଲା ପରେ ତା'ର କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଏଇଟା ଗୋଟେ କଲର୍ ଆସିଛି, ଆ ପରେ ଆଉ ଟିକେ ପରେ ଆଉ ଟିକେ ପୁରା ରେଡ଼୍, ଟିକେ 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 ରେଡ଼୍ ରେଡ଼୍ ହେଇକି ଆସିବ। ତ ଦେଖନ୍ତୁ, ଯେମିତି ଘିଅ ମରାଯାଏ ସେମିତି ତେଲ ବି ମରାଯାଏ, ନଡ଼ିଆ ତେଲ। ତ ଆମର ନଡ଼ିଆ ତେଲ ହେଇ ହେଇ ଆସିଲାନି, ଦେଖନ୍ତୁ ବାହାରି ଆସିଲାନି। ଏମିତି ଫୁଟଉଥିବେ ଯେତେ ପର୍ଯ୍ୟନ୍ତ ଏମିତି ନ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ତେଲ ବାହାରି ଆସିଲାନି। ଏବେ ଆମେ ତାକୁ ବନ୍ଦ କରିନେବା।
ବନ୍ଦ କରିଦିଅ, ତାତିଲାର ହେଇଯିବ।
ତ ବେଶୀ ଚଡ଼ାଟାକୁ ଟାଇଟ୍ କରିବେନି, ମାନେ ତେଲଟାକୁ ଟାଇଟ୍ କରିବେନି, ନହେଲେ କଳା ହେଇଯିବ ତେଲ। ଏତିକି କରିକି ବନ୍ଦ କରିନେବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ତେଲ ବାହାର କରିନେବି। ତ ଏଇଟା ମୁଁ ସେଦିନ ତେଲକୁ ଗୋଟେ ଜାଗାକୁ ବାହାର କରିନେଲି। ତାପର ଦିନ ସକାଳୁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି ମୁଣ୍ଡରେ ଲଗେଇକି। ମୁଁ ଏଇଟା ବହୁତ ଦିନ ପରେ ତେଲ ମୁଣ୍ଡରେ ଲଗେଇଲି। ମୁଁ ପିଓର ନଡ଼ିଆ ତେଲ ଛଡ଼ା ଆଉ କିଛି ମୁଣ୍ଡରେ ଲଗାଇନି ତେଲ, ନହେଲେ ପରେ ତେଲ ଲଗେଇବିନି, କିନ୍ତୁ ମୁଁ ମାନେ କିଣା ନଡ଼ିଆ ତେଲ ଲଗାଇନି। ତ ଘରେ ବନେଇଥିଲି, ସେଥିପାଇଁ ଟିକେ ମୁଣ୍ଡରେ ଲଗାଉଛି ଦେଖନ୍ତୁ। ଆଉ ପୁରା ହାଲକା ହାଲକା କରିକି ମୋ ମୁଣ୍ଡ ଲଗେଇଦେଲି। ଆଉ ଯେତେବେଳେ ଆପଣ ଏଇ କୋକୋନଟ୍ ଅଏଲ୍ର ବାସ୍ନା ବହୁତ ବଢ଼ିଆ। ଆଉ ଏଇଟା ମୋ ମାମାର ମୁଣ୍ଡରେ ବି ଦେଉଛି। ତ ତାପରେ ମୁଁ ଗାଧୋଇକି ପଳେଇ ଆସିଲି। ଆଉ ତାପରେ ମାମାକୁ ବି ଟିକେ ଗାଧେଇ ନେଲି, ତାକୁ ତେଲ ମଖେଇଦେଲି। ସେ ପୁରା ନଖରାମି କରୁଛି, ତେଲ ମାଖୁନାହିଁ ଏପଟେ ସେପଟେ ସେପଟେ। ଦେଖନ୍ତୁ, ଏତିକି ଲୁଗା ବି ଆଜି କାଚା ହେଇଛି ସକାଳୁ। ତ ତାକୁ ତେଲ ମଖେଇ ସାରିକି ମୁଁ ତାପରେ ଭାବିଲି ଟିକେ ଗଧେଇ ଦେବି। ଆଉ ଗାଧଉ ଗାଧଉ ସିଏ ମୋତେ ପୁରା ଓଦା କରିଦେଲା, ମୋ ଡ୍ରେସ୍ ପତ୍ର ସବୁ ଓଦା କରିଦେଲା, କାହିଁକିନା ସେ ଗାଧୋଇବା ପାଇଁ ଟିକେ ଚାହେଁନି।
ତ ମାମାର ଗାଧା ଗୁଧି ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଆଉ ଆଜି ମାଛ ଆସିଛି। ଆପଣ ଭାବି ସବୁଦିନ ମାଛ ଆସୁଛି, ନାହିଁ। ଆମର ଯେ ଦିନ ମୁଁ ଦିନେ ଛଡ଼ା ଦିନେ ଭିଡ଼ିଓ ବନାଉଛି, ସେ ଦିନ ବୁଧବାର ପଡ଼ୁଛି କିମ୍ବା ଶୁକ୍ରବାର ପଡ଼ୁଛି, ସଣ୍ଡେ ପଡ଼ିଯାଉଛି, ତ ସେଦିନ ତ ଆମର ମାଛ ଆସିଥାଏ। ତ ଚାଲନ୍ତୁ ଆମେ ମାଛ ଭାଜି ନେବା, ତାପରେ କଥା ହେବା। ଚାଲନ୍ତୁ, କ'ଣ ବି ପରିବା କାଟା ହେଉଛି ଟିକେ। ଆମର ଆଜି ହେବ ପୋଇ ଶାଗ, ପୋଇ ଶାଗ, ଏଇଟା ପୋଇ ମେଚେଡ଼ି। ଫୁଡ଼ ଫୁଡ଼।
ଥୁଡ଼। କଖାରୁ ବାଣ୍ଟି ବାଣ୍ଟି ଆଉ ଏତିକି ଆମର ଅଛି, ଏତେ ବଡ଼ କଖାରୁ। ଆଉ ଗୋଟେ ଛୁଆକୁ ଦେଖ, ଖାଉଛି ବସିକି ଓରିଓ ବିସ୍କିଟ୍। ଆମେ ଯିବା ଏବେ ବାଡ଼ିକୁ ବାଇଗଣ ଟିକେ ଆଣିତେ। ଆମକୁ ଆଜି କାମରେ ଠେକା ହେଇଛି। କହିବେ ମୁଁ ଆସିନି ଗାଁରୁ।
ମନା କଣ ସେ ମାନିବେନି, ସେମିତିଆ ଲୋକ।
ଅବାଧ୍ୟଟେ।
ଏଠି ସବୁ ମାଛ ଭଜା ସରିଗଲା, ତାପରେ ରୋଷେଇ ବି ସରିଗଲା। ଭିଡ଼ିଓ ଯାହା ଆପଣମାନଙ୍କ ସାଥିରେ ସେୟାର କରିନାହିଁ। ତ ଏଠି ଆମେ ଖାଇବା ପାଇଁ ବସିଗଲେ। ଆମର ସବୁ ଦେଖନ୍ତୁ ଆଇଟମ୍ ସବୁ ହେଇଛି। ତ ଚାଲନ୍ତୁ ଆମେ ବସିଯିବା ଖାଇବା ପାଇଁ। ଆଜି ଶାଗ ମାନେ ପୁଇ ଶାଗ ହେଇଛି, ଆଉ ମାଛ ଖଟା ତ ସବୁଦିନ ଜାଣିଛନ୍ତି, ଆଉ ତ ମାଛ ଭଜା, ଆଉ କ'ଣ ହେଇଥିଲା, ବନ୍ଧାକୋବି ହେଇଥିଲା। ମୁଁ ବନ୍ଧାକୋବି ନେଇନଥିଲି ସେଠିକି। ଆଉ ଏଠି ଦେଖନ୍ତୁ, ଆଜି ମୁଁ ଖାଇସାରି ମୋର ଆଜି ପୁରା ରେଷ୍ଟ ନାହିଁ ପୁରା। ମାମା ପାଇଁ ମୁଁ ଛତୁଆ ବନେଇବା ପାଇଁ ଆସିଛି, କାହିଁକିନା ତା ଛତୁଆ ବହୁତ ଦିନ ହେଲା, 2-3 ଦିନ ହେଲାଣି ସରିଗଲାଣି, ଛୁଆ ମୋର ଖାଇପାରୁନି। ତ ସେଥିପାଇଁ ମୁଁ ଭାବିଲି ଆଜି ଯେମିତି ହେଉ ଛତୁଆ ବନେଇବି। କିନ୍ତୁ କ'ଣ ହେବ, ମାମା ଉଠି ପଡ଼ିଲା ଆଉ ମୁଁ ସେମିତି ଭଜାଭୁଜି କରିକି ତାକୁ ରଖିଦେଇକି ପଳେଇଗଲି। ଆଉ ମାମା ପୁରା କାନ୍ଦୁଥାଏ ଯେ କାନ୍ଦୁଥାଏ, ଆଉ ଶୋଇକି ଉଠିଲେ ମାନେ ସେ ପୁରା କାନ୍ଦିବ। ଆଉ ଏବେ ଏମିତି କି ସେ ମୋ ଛଡ଼ା ଆଉ କାହା ପାଖକୁ ଯିବା ପାଇଁ ବି ଚାହୁଁନାହିଁ।
କାଟି ହେଇଛି, ଦୂରେଇକି ରଖ। ଆଉ ଟିକେ ମା, ଆଉ ଟିକେ ହେଇଗଲାଣି ପୁରା। ଓ ଓ।
ମାମା ଏତେ କାନ୍ଦିଲା ଯେ ମୋତେ ଅଧାରୁ ମାନେ ଏଗୁଡ଼ାକ ସବୁ ଭାଜି ଭୁଜା ପକେଇ ଦେଇକି ମୁଁ ପଳେଇଗଲି ଉପରକୁ ମାମାକୁ ଟିକେ ଶୋଇବା ପାଇଁ।
ମାମାର ଛତା ବନୁଛ, ଛତୁଆ ବନେଇ ସାରିଲା ପରେ ମାମାକୁ ଆଣିକି ଚକସ୍ ଖୁଆଉଥିଲି। ଆଉ ତାପରେ ମୁଁ ଟିକେ, ମୋତେ ଏତେ ନିଦ ଲାଗୁଛି କ'ଣ ପାଇଁ କେଜାଣି, ମୁଁ ଟିକେ ଶୋଇପଡ଼ିଲି। ଆଉ ମାମା ବି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧି ସାରିଲାଣି, ଟାଇମ୍ ହେଲାନି, ରୁଟି କରିବି। ଛତୁଆ ଏମିତି ଭାଜିକି ରଖିଦେଇଛି, ତାକୁ ସବୁ ଗୁଣ୍ଡ କରିବି କନି। ମାମା ଟିଭି ଦେଖୁଛି, ମୁଁ ତା ସାଙ୍ଗେ କଥା ହଉ ହଉ କେତେବେଳେ ମୋ ଆଖି ଟିକେ ଲାଗିଛି। ଭଗବାନ ଦୟା ସେ ଖେଳୁଛି, ମୁଁ ଟିକେ ଶୋଇବି। 15 ମିନିଟ୍ ଖଣ୍ଡେ ଶୋଇଛି, ମୁଁ ବିନ୍ଧି ବି ଉଠେଇ ଦେଇଛି। ସେ ନିଦ ତା ଏଇଥର ମୋତେ ଭଲ ଲାଗୁନି କେମିତି କେଜାଣି, ନିଦ ନିଦ ସବୁବେଳେ ଖାଲି ଲାଗୁଛି, ଅଳସୁଆ ହେଇଗଲିଣି ମୁଁ। ତ ସାର୍ ବି ଆସିକି ପଳେଇଗଲେଣି, ଏବେ ମାମାକୁ ଟିକେ ସାର୍ ରଖିବେ। କାଲି ବହୁତ ଜିଦ୍ ହେଉଥିଲା ମାମା, ସେଥିପାଇଁ ମୁଁ କହିଲି ସାର୍ ଆଜି ସଣ୍ଡେ ଅଛି, ଟିକେ ମାନେ ତାଙ୍କ ସାଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିବ ସେ, କାହିଁକିନା ଏମିତିରେ ତାଙ୍କୁ ଟାଇମ୍ ମିଳେନି, କାମ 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 ତ ରୁହନ୍ତି, ଆଉ ଏଠି କାମ ସେଠି କାମ। ଏବେ ପୁଣି କ୍ଲୋଜିଂ ଟାଇମ୍, ଏବେ ଯାଇଥିଲେ ପୁଣି ଆସିଲେ, କାମ ସାରିକି ଟିକେ ମାମା ପାଖରେ ରହିବେ। ଆମର ତ ଏମିତି ସେ ଚାଲିଛି। ଆଉ ହଁ, ମୁଁ ଆଉ ଆଗରୁ ମୁଁ ଏଇ ଭିଡ଼ିଓ ପୂର୍ବରୁ ଯେ ଭିଡ଼ିଓଟା ଗୁଡ଼ାକ ଦେଉଛି, ଭିଡ଼ିଓର ଭ୍ୟୁଜ୍ ଗୁଡ଼ାକ କମ୍ ଆସୁଛି। ଆଗରୁ ଆସୁଥିଲା 300, 400, 500 ଏମିତି, ହଠାତ୍ କିନା ଡାଉନ୍ ହେଇଗଲା। କ'ଣ ହେଉଛି ୟୁଟ୍ୟୁବ୍ରେ ଏମିତି ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ତ ଜାଣିପାରୁନି। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ସେସବୁ ପ୍ରୋବ୍ଲେମ୍ ଆପଣଙ୍କ ସାଥିରେ ଭାବିଲି ଟିକେ ସେୟାର କରିଦେବି, କାହିଁକି ନା ଆପଣମାନଙ୍କ ଭଲ ପାଇବା ହିଁ ମୋର ଭ୍ୟୁଜ୍ ଆସିଲେ କି ସବସ୍କ୍ରାଇବର୍ ବଢ଼ିଲେ ଯେଉଁମାନଙ୍କର ବଢ଼ୁଛି, ଇଚ୍ଛା ହୁଏ ଭିଡ଼ିଓ ମୁଁ ଆଉ ଟିକେ ବନେଇବି କି, ଆଉ ଟିକେ ବନେଇବି କି, ଆଉ ଟିକେ ଯେମିତି ରେଜଲ୍ଟ ଟିକେ ଭଲ ଆସିବ, ମନରେ ଇଚ୍ଛା ନୁହଁ ଆହୁରି ପଠାନ୍ତି ଆହୁରି, ସେମିତି ଯଦି ଭିଡ଼ିଓ ଟିକେ ଭ୍ୟୁଜ୍ ଆସିବ, ଜାଣିପାରୁଥିବେ। ଆଉ ବହୁତ କଥା କହୁଛି ସବୁବେଳେ। ତଳକୁ ଥଣ୍ଡା ଲାଗିଲାନି, ଆଉ ମୋତେ ସ୍ୱେଟର୍ ପିନ୍ଧତେ ଭଲ ଲାଗେନି। ମୋତେ ଯେତିକି ଚଦର ଘୋଡ଼ିଲେ ମୋତେ ଯେତିକି କମ୍ଫର୍ଟେବଲ୍ ଲାଗେ, ମୋତେ ସ୍ୱେଟର୍ ଏତେ ଭଲ ଲାଗେନି। ଚାଲନ୍ତୁ ତଳକୁ ଯିବା, ମାମା ତଳକୁ ଚାଲିଗଲାନି, ମୁଁ ପିନ୍ଧିବି ୟା ଭିତରେ ପିନ୍ଧି ସାରିନି। ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ କହୁଛି ଦେଖିବା। ସମସ୍ତେ ତାର କମ୍ପ୍ଲେନ୍ କଲେ ତ ସମସ୍ତେ
କମ୍ପ୍ଲେନ୍ ନାହିଁ।
ମୋବାଇଲ ଗଲା ସୁନ୍ଦର ପୁରା ଦାନ୍ତଟା ଗଲା, ଏତେ ଜୋର ପିନ୍ଧିଲା ଏ ଦାନ୍ତ ଗୁଡ଼ା ମତେ କେମିତି ଆଖିରୁ ମତେ ଲାଗିଲା ପୁରା ସେ ମୋବାଇଲଟା କମଉଛନ୍ତି।
ଛତୁଆ ପାଇଁ ତ ଭଜାଭୁଜି କରିକି ରଖିକି ଯାଇଥିଲି। ଆଉ ଏଠି ମାମାର ସବୁ କମ୍ପ୍ଲେନ୍, ମାମା ସମସ୍ତଙ୍କୁ ମାରୁଛି ଏବେ। ତ ମୁଁ ଏଠି ଆସିଲି ଆଳୁ ଭଜା ଆଉ ରୁଟି ବନେଇବା ପାଇଁ ଦେଖିଲେ। ତ ଚାଲନ୍ତୁ ଏବେ ମାମାର ଛତୁଆ
ପୁରା ପାଛୋଟି ଦେଇଛ ନା?
ହଁ, ଆଉ କିଛି ନାହିଁ।
ଆଉ ଚୂଡ଼ାଟା ଟିକେ ପାଛୋଟି ଦିଅ।
ନାଇଁ ନାଇଁ, ସେଟା କାମଳାଟା ଦେଖା।
ସେପଟେ ଛତୁଆ ରେଡ଼ି ହେଇବା ଭିତରେ ମୁଁ ଭାବିଲି, ମାନେ ଛତୁଆ ରେଡ଼ି କ'ଣ, ଶାଶୁ ମା ସବୁ ପାଛୋଟି ଦେଉଛନ୍ତି, ସଫା କରିଦେଉଛନ୍ତି ସବୁ, ଧୋଇକି ବା ହେଇଛି, କିନ୍ତୁ ତାପରେ ବି ଟିକେ ପାଛଡ଼ା ପୁଛଡ଼ି ଟିକେ କରିଦେଉଛନ୍ତି, ଗୁଣ୍ଡ ଯଦି ଥିବ। ତା ଭିତରେ ମୁଁ ରୁଟି ବି ମୋର ବନା ସରିଲା। ତାପରେ ମୁଁ ରୋଷେଇ ଘର କାମ ସାରିନେବି। ଏବେ ଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ମୁଁ ଚକସ୍ ବି ଆଜି ଗ୍ରାଇଣ୍ଡିଙ୍ଗ କରିବି, ସବୁ ଛତୁଆ ବି ବନେଇବି। ଆଉ ଚାଲନ୍ତୁ ଟିକେ ବନେଇବା। ଆଉ ମାମା ତ ଦେଖିଲି, ମାମା ପାଇଁ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ମୋତେ ଆମ୍ପୁଡ଼ିଲା, ମୋତେ ଦାମୁଡ଼ିଲା, ଏମିତି କରୁଛି।
ଆଉ ଛୁଆ ତ କ'ଣ କରିବେ? ଆଉ ମାମା ଏତେ ବଦମାସ ହେଇଛି କୁହନ୍ତୁନି, ପୁରା ଜିନା ହାରାମ କରିଦେଉଛି। ଶୋଇବା ପାଖରୁ, ଖାଇବା ପାଖରୁ ମୋର ତ ସବୁ କେହିଟା ଠିକ୍ ନାହିଁ। କେଦିନ ମୁଁ 12ଟା ବେଳେ ଖାଉଛି, କେତେବେଳେ 10ଟା ବେଳେ, କେତେବେଳେ 7ଟା ବେଳେ, ଏମିତି ହେଉଛି। ସେଇଥିପାଇଁ ମା ଦିଆହେଇଛି ନା, ମା ସବୁ ସହିପାରେ ବୋଲି ମା। ମୁଁ ଭାବି ମୋ ମା ବି କେତେ ମୋ ପାଇଁ ସହିନଥିବ। ଏଇ ମା ତ ଧରିତ୍ରୀ ସାଙ୍ଗରେ ସମାନ ନା। ତ ଏମିତି ଥିଲା। ଆଉ ତାପରେ ମୁଁ ଭାବିଲି ମା କଥା ତ କହିଲେ ସେଇଟା ଦିନ ସରିବନି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବସିଗଲି ଛତୁଆ। ଆଉ ଛତୁଆରେ ଯେମିତି ବୁଟ, ମୁଗ, ବାଦାମ ଆଉ ପିସ୍ତା, କାଜୁ, ଗହମ ଏଗୁଡ଼ାକ ସବୁ ମୁଁ ଦେଇ ଗ୍ରାଇଣ୍ଡିଙ୍ଗ କରେ। ଚୁଡ଼ା, ଚିନି, ଚିନି ନୁହେଁ, ମିଶ୍ରି ଦିଏ, ତାଳ ମିଶ୍ରି। ତ ଏମିତି ହେଇକି ମୋର ସବୁ ଗ୍ରାଇଣ୍ଡିଙ୍ଗ କରା ସରିଲା। ଏ ଭିଡ଼ିଓ ଆଗରୁ ଆପଣମାନଙ୍କ ପାଖରେ ସେୟାର କରିଥିଲି, ସେଥିପାଇଁ।